ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଜି ଥିଲା ରବିବାର। ଭାଇ ହାଟରୁ ଯାଇକି ସକାଳୁ ସକାଳୁ ପୁରା ଫ୍ରେଶ୍ ମାଛ ନେଇକି ଆସିଥିଲା। ଆପଣ ଦେଖିକି ଜାଣିପାରୁଥିବେ, ବଢ଼ିଆ ମାଛ। ମା ପଚାରିଲେ, ମାଛର କ'ଣ ବନେଇବା କହୁନୁ? ମୁଁ କହିଲି, ପଖାଳରେ ଖାଇଥିଲେ ସିନା ମାଛ ଭଜା ବନେଇଥାନ୍ତ, କିନ୍ତୁ ତ ବର୍ଷା ପାଗ ଦେଇଛି, ତମେ ମାଛ ବେସର ବନେଇଦିଅ, ଆମେ ଗରମ ଗରମ ଭାତରେ ତାର ଝୋଳ ଗୋଳିକି ଖାଇବା, ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ପ୍ରିନ୍ସେସ୍ ହାଣ୍ଡିଶାଳରେ ମୋ ହାତ ରନ୍ଧା ମାଛ ବେସରର ରେସିପି ବହୁତ ଥର ଦେଖିଛନ୍ତି। ତେବେ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ମା ହାତ ରନ୍ଧା ଗାଁ ଶୈଳୀରେ ମାଛ ବେସରର ରେସିପିଟା ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ମାଛ ସବୁକୁ ଭଲ ଭାବରେ ଧୋଇ ଧାଇକି ମା ଲୁଣ ହଳଦୀ ଗୋଳେଇକି ରଖିଦେଲେ। ତାପରେ କଡ଼େଇ ବସେଇଲେ। କଡ଼େଇ ବସେଇକି ତେଲ ପକେଇଲେ। ଏବେ ଟିକେ ମାଛକୁ ଛାଣିଦେବା। ମାଛକୁ ଛାଣିଲା ବେଳକୁ ବା ମାଛକୁ ଭାଜିଲା ବେଳକୁ ଆପଣ କେବେ ବି ହାଇ ଫ୍ଲେମ୍ରେ ଭାଜିବେନି। ପ୍ରଥମେ ପ୍ରଥମେ ଆପଣ ଗୋଟେ ପଟ ଉଲଟେଇଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦ୍ୱାରା କ'ଣ ହେବ, ମାଛଟା ଭିତରେ ବି ସିଝିଯିବ ଆଉ ଉପରଟା ବି ଭଲ ହେବ। ଆପଣ ଯଦି ଆରମ୍ଭରୁ ହିଁ ହାଇ ଫ୍ଲେମ୍ରେ ଭାଜିଦେବେ ତାହେଲେ ଉପରଟା ପୋଡ଼ିଯିବ, କିନ୍ତୁ ଭିତରଟା ସିଝିବନି। ମାଛଟା ଛାଣି ହେଲା ଭିତରେ ମା ଏଠି ମସଲା ପ୍ରସ୍ତୁତ କରିବା ପାଇଁ ଲାଗି ପଡ଼ିଲେ। ମସଲା ପାଇଁ ସିଏ ଏଠି ନେଇଛନ୍ତି ସୋରିଷ, ଶୁଖିଲା ଲଙ୍କା, ଦୁଇ ଚାରିଟା କଞ୍ଚା ଲଙ୍କା, କିନ୍ତୁ ସେଇଟା ବି ନାଲି ହେଇଯାଇଛି, ରସୁଣ ଆଉ ଖାଲି ଜିରା ନେବା ଜାଗାରେ ଟିକେ ମିଶା ଧଣିଆ ସେ ନେଇଛନ୍ତି, କାହିଁକିନା ଖାଲି ଜିରା ସରିଯାଇଥିଲା, ଧଣିଆ ସହିତ ମିଶିକି ରହିଥିବା ଜିରା ଥିଲା। ନହେଲେ ବେସର ମସଲାରେ ଖାଲି ସୋରିଷ ଆଉ ଜିରା ବଟା ହୁଏ। ତ ଏଇସବୁକୁ ନେଇକି ମା ମସଲା ପ୍ରସ୍ତୁତ କରିକି ନେଇ ଆସିବେ। ଶିଳ ବଟା ମସଲାରେ ମାଛ ବେସର ବହୁତ ବଢ଼ିଆ ଲାଗେ। ମସଲା ବଟା ବି ଏପଟେ ସରିଗଲା, ସେପଟେ ମାଛ ବି ଗୋଟେ ବ୍ୟାଚ୍ ଭଜା ହେଇଯାଇଛି ବା ଛଣା ହେଇଯାଇଛି। ଆଉ କିଛି ମାଛ ଥିଲା, ତାକୁ ମଧ୍ୟ ସେଇ ସେମ୍ ତେଲରେ ମା ଆଉ ଥରେ କରି ଆଉ ଗୋଟେ ବ୍ୟାଚ୍ କରିକି ଛାଣିଦେଲେ। ମାଛ ସବୁ ଭଜା ସରିଗଲା, ମୁଣ୍ଡଟା ବାକି ଥିଲା। ମୁଣ୍ଡକୁ ଭାଜିଲା ବେଳକୁ ମୋ ସାନ ଭାଇ ଆଳୁ ଟିକେ ମାଛରେ ଖାଇବାକୁ ଭଲ ପାଏ, ତ ଗୋଟେ ଆଳୁକୁ ଲମ୍ବା ଲମ୍ବା କରି କାଟିକି ଆଳୁକୁ ମଧ୍ୟ ମାଛ ସହିତ ଛାଣି ଦେଉଛନ୍ତି। ଏଇଠି ଦେଖନ୍ତୁ, ସବୁ ମାଛ ଭଜା ସରିଗଲା, ଆଳୁ ମଧ୍ୟ ଭଜା ସରିଗଲା। ବର୍ତ୍ତମାନ ତରକାରୀ ଆରମ୍ଭ ହେବ। ତରକାରୀ ପାଇଁ କଡ଼େଇରେ ଆଉ ତେଲ ପକାଇବାକୁ ପଡ଼ିଲାନି, ସେଇ ତେଲରେ ହିଁ ଫୁଟଣ ପକାଇକି ଫୁଟଣଟା ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ମା ପକାଇଲେ। ପିଆଜ ଉପରେ ଭୃସଙ୍ଗ ପତ୍ର ମଧ୍ୟ କିଛି ପାଖୁଡ଼ା ପକାଇଛନ୍ତି। ଆମର ମାଛ ବେସରରେ ଯେମିତି ହେଲେ ବି ଭୃସଙ୍ଗ ପତ୍ର ପଡ଼େ, ବଢ଼ିଆ ବାସ୍ନା ଆସେ। ଭୃସଙ୍ଗ ପତ୍ରର ବହୁତ ସାରା ହେଲ୍ଥ ବେନିଫିଟ୍ ବି ରହିଛି। ତ ପିଆଜ ଆଉ ଭୃସଙ୍ଗ ପତ୍ରକୁ ହାଲକା କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେଲେ। ତାପରେ ଯେଉଁ ଆମେ ବେସର ମସଲା ବାଟିକି ରଖିଥିଲେ ତାକୁ ପକାଇଲେ। ମସଲା ସହିତ ହଳଦୀ ପକାଇକି ସୋରିଷ ମସଲାକୁ ବେଶୀ ସମୟ କଷାଯିବନି, ଅଳ୍ପ କିଛି ସମୟ କଷି ନେଲେ। ମସଲା ଏଠି କଷି ହେଇକି ସାଇଡ଼ରୁ ତେଲ ଛାଡ଼ିଲାଣି। ବର୍ତ୍ତମାନ ମା ଏଥିରେ 3ଟା ଟମାଟୋ କାଟିକି ପକାଇଛନ୍ତି, ନାଲି ନାଲି ଟମାଟୋ। ଆଉ ଟମାଟୋ ଉପରେ ଲୁଣ ପକାଇକି ଟମାଟୋ ସିଝିଲା ପର୍ଯ୍ୟନ୍ତ ମସଲାକୁ କଷି ନେବା। ମସଲା ଏଠି ବଢ଼ିଆ ସେ କଷିଗଲାଣି, ଟମାଟୋ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ମାଛ ଝୋଳରେ ଟିକେ ଅଧିକ ପାଣି ଦେଲେ ଭଲ, କାହିଁକିନା ମାଛ ଝୋଳ ଟିକେ ପତଳା ହେଲେ ବଢ଼ିଆ ଲାଗେ, ବହଳିଆ ହେଲେ ଭଲ ଲାଗେନି। ତ ପାଣି ପକାଇକି ପାଣିକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇ ନେବା। ବେସର ପାଣିକୁ ଫୁଟେଇଲା ବେଳକୁ ମା ଏଥିରେ ଆମ୍ବୁଲ 4-5 ପାଖୁଡ଼ା ପକାଇଥିଲେ, ଖଟା ଖଟା ଲାଗିବ, ଝୋଳ ବହୁତ ବଢ଼ିଆ ଲାଗିବ। ମାଛ ବେସରରେ ଆମ୍ବୁଲ ଟିକେ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଭଳିଆ ବେସର ପାଣିଟା ଫୁଟିଗଲା ବେଳକୁ ଆମେ ମାଛ ପକାଇଦେବା। ମାଛ ତରକାରୀକୁ ଘୋଡ଼େଇକି ଫୁଟେଇଲେ ଟିକେ ଆଇଁଷିଆ ବାସ୍ନା ହୁଏ, ସେଥିପାଇଁ ବିନା କଭର କରିକି ଆମେ ମାଛକୁ ବେସର ପାଣି ସହିତ ଫୁଟେଇ ନେବା। ମାଛ ବେସର ଏଠି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗରମା ଗରମ ଭାତ ସହିତ ପରଷିବା। ପଖାଳରେ ବି ଭଲ ଲାଗେ, କିନ୍ତୁ ପାଗ ଟିକେ ମେଘୁଆ ଅଛି, ଗରମ ଭାତରେ ବେଶୀ ଭଲ ଲାଗିବ। ତ ଆଶା କରୁଛି ମୋ ମା ହାତ ରନ୍ଧା ମାଛ ବେସର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣ ବି ଏମିତି ମାଛ ବେସର ବନେଇକି ଖାଆନ୍ତୁ। ଖାଇ ତ ଥିବେ ସମସ୍ତେ, ଆମ ଓଡ଼ିଶାର ତ ସମସ୍ତଙ୍କର ପ୍ରିୟ ମାଛ ବେସର। ହେଲେ ବି ଆଶା କରିବି ଭିଡ଼ିଓକୁ ଆପଣ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।